ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ୁଥିଲେ। ଆନ୍ସିଏଣ୍ଟ ହିଷ୍ଟ୍ରିର Great Rulers of Ancient India, ତାର ଫାର୍ଷ୍ଟ କ୍ଲାସ୍ରେ ଆମେ ଅଶୋକଙ୍କ ବିଷୟରେ ଡିସ୍କସନ୍ କଲେ। ଅଶୋକଙ୍କର କନକ୍ୱେଷ୍ଟ, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ମିଶନାରୀ ଆକ୍ଟିଭିଟିଜ୍କୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ। ଆଜି ପଢ଼ିବା ଆମେ ଖାରବେଳଙ୍କ ବିଷୟରେ। Kharavela achievement as mention in Hathigumpha inscription. ତ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କ'ଣ ମେନସନ୍ ଅଛି ଖାରବେଳଙ୍କ ବିଷୟରେ, ତାକୁ ନେଇକି କ୍ୱେଶ୍ଚନ୍ ଆସେ। ଓକେ, ତାହେଲେ ଇଏ ହେଉଛନ୍ତି ଖାରବେଳ ଏବଂ ଆମେ ମୁଖ୍ୟତଃ ଖାରବେଳଙ୍କ କଥା ଆସିଲା ମାନେ ହାତୀଗୁମ୍ଫା ଇନସ୍କ୍ରିପସନ୍ ବିଷୟରେ ଆମେ ଜାଣିବାକୁ ପାଉ ଏବଂ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ହିଁ ତାଙ୍କ ବିଷୟରେ ଜଣାପଡ଼େ। ଓକେ, ଦେଖିବା। ଦେଖନ୍ତୁ, ହଁ, ଇଏ ହେଉଛି ତାଙ୍କର Kharavela as a benevolent king, monarch. ସିଏ କେଉଁଠିକାର ରାଜା ଥିଲେ ନା ଖାରବେଳ ଥିଲେ କଳିଙ୍ଗର ରାଜା। କଳିଙ୍ଗ ହେଉଛି ପୂର୍ବରେ ଆମର ଯେଉଁ ଓଡ଼ିଶାର ନାଁ କଳିଙ୍ଗ ଥିଲା, ତ ଓଡ଼ିଶାର ଜଣେ ସିଏ କିଙ୍ଗ ଥିଲେ। ଏବଂ କେଉଁ ସମୟରେ ସେ ଶାସନ କରୁଥିଲେ ନା first or second century BC। ମୁଁ କାହିଁକି ମେନସନ୍ କଲି ନା ଗୋଟେ ଗୋଟେ ବହିରେ ଫାର୍ଷ୍ଟ ସେଞ୍ଚୁରୀ ବିସି ଲେଖା ହେଲା ବେଳେ ଆଉ କିଛି ବହିରେ ସେକେଣ୍ଡ ସେଞ୍ଚୁରୀ ଅଛି। ତାହେଲେ ଆପଣ ଯଦି କୋଶ୍ଚେନରେ ସେମିତି ଆସେ, ଦେଖିବେ ଅପସନ୍ରେ କେଉଁଟା ଅଛି। ଓକେ, ବେଳେବେଳେ ଫାର୍ଷ୍ଟ ସେଞ୍ଚୁରୀ ଥାଏ, ବେଳେବେଳେ ସେକେଣ୍ଡ ଥାଏ। ତାପରେ ପ୍ରାଇମେରୀ ସୋର୍ସ କ'ଣ, ମାନେ କେଉଁଠୁ ଆମେ ଜାଣୁ, ଯେଉଁଟାକି ଅଲରେଡ଼ି କହିସାରିଲିଣି ଯେ ହାତୀଗୁମ୍ଫା ଇନସ୍କ୍ରିପସନ୍, ଯେଉଁଟାକି ଆମର ଭୁବନେଶ୍ୱର ଉଦୟଗିରିରେ ଅଛି, ରକ୍ କଟ୍, ପଥରକୁ କାଟିକି ସେଇଟା ହାତୀଗୁମ୍ଫା ବନା ହେଇଛି, ଇମେଜରେ ଆପଣ ଦେଖିପାରୁଥିବେ। ସେଇଠୁ ଆମେ ଜାଣିପାରୁଛୁ ଖାରବେଳଙ୍କ ବିଷୟରେ। ଓକେ, ଡାଇନାଷ୍ଟି କ'ଣ ନା ମହାମେଘ ବାହନ ଡାଇନାଷ୍ଟିରୁ ସେ ବିଲଙ୍ଗ କରନ୍ତି ଏବଂ records Kharavela's life until his 38 year. ତାପରେ ସେଇଥିରେ ସେଇ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନରେ କ'ଣ ଅଛି ନା ତାଙ୍କର 38 ବର୍ଷ ହେବା ପର୍ଯ୍ୟନ୍ତ ଯାହା ସବୁ ସିଏ କାର୍ଯ୍ୟକ୍ରମ କରିଛନ୍ତି, ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କ କରିଛନ୍ତି, ତାକୁ ସେଥିରେ ଲେଖାଯାଇଛି। ଇନକ୍ଲୁଡ଼ିଂ କ'ଣ କ'ଣ ନା 13 ବର୍ଷର ଶାସନ ଏବଂ 17ଟା ଲାଇନ୍ରେ ଲେଖା ହେଇଛି। ଓକେ, ଏଠୁ ଗୋଟିଏ ଗୋଟିଏ ଲାଇନ୍ରୁ କୋଶ୍ଚେନ୍ ଆସିପାରିବ। କୋଶ୍ଚେନ୍ ଆସେ ଯେ କେତେ ବର୍ଷର ଶାସନ ବିଷୟରେ ଲେଖା ହେଇଛି ନା 13 ବର୍ଷର, କିନ୍ତୁ କେତେଟା ଲାଇନ୍ ଅଛି କହିଲେ 17ଟା ଲାଇନ୍ ଲେଖା ହେଇଛି ଏବଂ ସେ ଲାଇନ୍ ଗୁଡ଼ିକ ଏବେ କ୍ଲିଅରଲି ଭିଜିବୁଲ୍ ହେଉନି। ଫାର୍ଷ୍ଟ ସେଞ୍ଚୁରୀ ବିସି ମାନେ ଭାବନ୍ତୁ କେତେ ହଜାର ବର୍ଷ ପୁରୁଣା। ତ ସିଏ ଏବେ ଲିଭି ଗଲାଣି, ଧୀରେ ଧୀରେ ଇରୋଜନ୍ ହେଇଗଲାଣି ନ୍ୟାଚୁରାଲ କାଲାମିଟିଜ୍ ଦ୍ୱାରା, ମାନେ କ'ଣ ସନରେଜ୍ ଦ୍ୱାରା, ବର୍ଷା ଦ୍ୱାରା ସେ ଧୋଇ ହେଇଗଲାଣି। ଓକେ, ତ ବ୍ୟାଡଲି ଡ୍ୟାମେଜ୍, ସେ ବହୁତ ଖରାପ ଭାବରେ ଡ୍ୟାମେଜ୍ ହେଲାଣି, ଯେଉଁଟାକି ଆଉ ଏବେ ପଢ଼ି ହେଉନି ଏତେ ଭଲ ଭାବରେ। କେବଳ ଚାରିଟା ଲାଇନ୍ ଦେଖାଯାଉଛି ଏବଂ rest part erode due to natural process. Okay, ବୁଝିହେଲା? ଏଥିରେ ଆମେ କେବଳ ଜାଣିବା ଯେ ସିଏ କଳିଙ୍ଗର ରାଜା ଥିଲେ ଫାର୍ଷ୍ଟ ଅର୍ ସେକେଣ୍ଡ ସେଞ୍ଚୁରୀ ବେଳକୁ। ପ୍ରାୟ କେସ୍ରେ ଫାର୍ଷ୍ଟ ସେଞ୍ଚୁରୀ ହିଁ ଦେଇଥାଏ ଏବଂ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଆମେ ତାଙ୍କ ବିଷୟରେ ଜାଣିବାକୁ ପାଉଛୁ। ସିଏ ମହାମେଘ ବାହନ ଡାଇନାଷ୍ଟିର। ହଁ, ଆଉ ଗୋଟିଏ ଜିନିଷ, ସିଏ ମହାମେଘ ବାହନର ମାନେ ଥାର୍ଡ ରୁଲର ଥିଲେ, ଏଇ ଡାଇନାଷ୍ଟିର ଥାର୍ଡ ରୁଲର। ୟା ପୂର୍ବରୁ ଆମେ ଅଶୋକଙ୍କ ବିଷୟରେ ପଢ଼ିଥିଲେ। ତ ଅଶୋକ କେତେ ନମ୍ବର ରୁଲର ଥିଲେ? ମୁଁ ଅଲରେଡ଼ି କହିସାରିଛି, ଆପଣ ମୋତେ କମେଣ୍ଟରେ ଲେଖିକି ଜଣେଇବେ ଅଶୋକ କେତେ ନମ୍ବର ରାଜା ଥିଲେ। ଆମେ ଏବେ ଖାରବେଳଙ୍କ ବିଷୟରେ ପଢ଼ୁଛେ। ଖାରବେଳ ମଧ୍ୟ ଥାର୍ଡ ରୁଲର ଥିଲେ। According to Hathigumpha inscription, he spent his first 24 years on education. Hathigumpha ଇନସ୍କ୍ରିପସନରେ mention ଅଛି, ତାଙ୍କ ଜୀବନର ପ୍ରଥମ 24 ବର୍ଷ ସିଏ ଶିକ୍ଷାକୁ ଦେଇଥିଲେ, ଶିକ୍ଷା ଏବଂ ଖେଳକୁଦରେ। Okay, education and sports. Prince to the throne, ସିଏ ୟୁବରାଜ କେବେ ହେଇଥିଲେ ନା 16 ବର୍ଷ ବୟସରେ ସିଏ ଯୁବରାଜ ଭାବରେ ନିଯୁକ୍ତି ହେଇଥିଲେ। କିନ୍ତୁ କ୍ରୋଣ୍ଡ କିଙ୍ଗ ଅଫ୍ କଳିଙ୍ଗ, କିନ୍ତୁ ତାଙ୍କର ରାଜ୍ୟାଭିଷେକ ହେଲା 24 ବର୍ଷରେ। ଓକେ, ଯଦିଓ 16 ବର୍ଷରେ ସେ ସିଂହାସନ ଆରୋହଣ କଲେ, କିନ୍ତୁ ସେ ସେତେବେଳେ ଯୁବରାଜ ଥିଲେ। କିନ୍ତୁ ପ୍ରକୃତରେ ସିଏ ଶାସନର ଅଧିକାରୀ ହେଇଥିଲେ କେବେ ନା ତାଙ୍କୁ ଯେତେବେଳେ 24 ବର୍ଷ ହେଇଥିଲା। ଓକେ, ପ୍ରଥମ ବର୍ଷ ତାଙ୍କର ଆମେ ଯେଉଁ ଦେଖିଲେ କି ସେ ପ୍ରତ୍ୟେକ ତାଙ୍କର ଯେଉଁ 13 ବର୍ଷର ଶାସନ ପ୍ରଣାଳୀ ଲିପିବଦ୍ଧ ହେଇଛି, ତାଙ୍କର ଶାସନର ପ୍ରଥମ ବର୍ଷକୁ ସିଏ କ'ଣ କରିଥିଲେ ଆମେ ଦେଖିବା। ଏଇ ଭିତରୁ କୋଶ୍ଚିନ୍ ଆସେ ଯେ ତାଙ୍କର ଚତୁର୍ଥ ବର୍ଷରେ ସେ କ'ଣ କରିଥିଲେ କିମ୍ବା ତାଙ୍କର କାମଟା ଦେଇ ଦେଇଥିବ, ସେଇଟା କେଉଁ ବର୍ଷରେ ଖାରବେଳଙ୍କ ଦ୍ୱାରା କରାଯାଇଥିଲା। ଓକେ, ତାହେଲେ 13ଟା ସାରା ବର୍ଷ ଆମକୁ ଏଠି ମନେ ରଖିବାକୁ ପଡ଼ିବ।
ପ୍ରଥମ ବର୍ଷ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ। ସେଥିରେ କ'ଣ ଆସୁଛି ନା ରିପେୟାର୍ଡ ଗେଟ୍ସ। ତାଙ୍କର ଯେଉଁ କ'ଣ ଥିଲା, ୟା ପୂର୍ବରୁ ଦୁଇ ଜଣ ଶାସକ ଥିଲେ ଅଲରେଡ଼ି, ତ ସେତେବେଳେ ଯେଉଁ ସବୁ ଡ୍ୟାମେଜ୍ ହେଇଯାଇଥିଲା, ତାଙ୍କର ରାଜଦରବାର ହଉ, ପାଚେରୀର ମରାମତି କରିଥିଲେ ବା ଗେଟ୍ ହେଲା, ବିଲ୍ଡିଂ ଏଇସବୁ ଡ୍ୟାମେଜ୍ ହେଇଯାଇଥିଲା। କେମିତି ହେଇଥିଲା ନା ଷ୍ଟୋର୍ମ ଦ୍ୱାରା ସିଏ ଡ୍ୟାମେଜ୍ ହେଇଯାଇଥିଲା, ବନ୍ୟା ବାତ୍ୟା ଦ୍ୱାରା ସେ ଧ୍ୱଂସ କିଛି ନଷ୍ଟ ହେଇଯାଇଥିଲା। ତାକୁ ସିଏ କ'ଣ କରିଥିଲେ ନା ତାକୁ ମରାମତି କରିଥିଲେ। ଓକେ, ଏବଂ 35 ଲକ୍ଷ ମୁଦ୍ରା ବିନିମୟରେ। ଏଇଟା ତାପରେ ଅଛି ଦେଖନ୍ତୁ, ବିଲ୍ଡ ରିଜର୍ଭର୍ସ। ସିଏ ଜଳାଶୟର ପୁନରୁଦ୍ଧାର କରିଥିଲେ, ଜଳାଶୟର ମରାମତି କରିଥିଲେ and tanks by spending 35 lakh। ମନେ ରଖିବେ, 35 ଲକ୍ଷ ମୁଦ୍ରା ବିନିମୟରେ ସିଏ କ'ଣ କରିଥିଲେ ନା ଜଳାଶୟର ପୁନରୁଦ୍ଧାର କରିଥିଲେ ଏବଂ ନୂତନ ପାହାଚ ସବୁ ନିର୍ମାଣ କରିଥିଲେ। ରିଷ୍ଟୋର୍ଡ ଗାର୍ଡେନ୍ସ, ଗାର୍ଡେନ୍ସକୁ ମଧ୍ୟ ରିଷ୍ଟୋର କରିଥିଲେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାହେଲେ ଆମେ ପ୍ରଥମ ବର୍ଷରେ କେବଳ ମନେ ରଖିବା, ସିଏ କେବଳ ମରାମତି କାର୍ଯ୍ୟକ୍ରମ ହିଁ କରିଥିଲେ 35 ଲକ୍ଷ ଟଙ୍କା ବିନିମୟରେ। ଯିବା ସେକେଣ୍ଡ ବର୍ଷକୁ। ସେକେଣ୍ଡ ବର୍ଷ କ'ଣ ହେଇଥିଲା ନା dispatch of an army with cavalry, elephant, chariots and men towards a kingdom led by Satakarni. ଏଇ ଜାଗାରେ ଏଇଟା ଇମ୍ପୋର୍ଟାଣ୍ଟ। ସବୁ ଇୟର୍ରେ ଗୋଟିଏ ଗୋଟିଏ ୱାର୍ଡ଼କୁ ଉଠେଇ ନେବେ ଆପଣ। କେବଳ ଗୋଟିଏ ୱାର୍ଡ଼ ମନେ ରଖିଲେ କ'ଣ ପ୍ରତି ଇୟର୍ ମନେ ରହିଯିବ ଏବଂ ଏକ୍ଜାମ୍ ପାଇଁ ସୁବିଧା ହେବ। ତାହେଲେ ସେକେଣ୍ଡ ବର୍ଷରେ କ'ଣ ହେଇଥିଲା ନା ସାତକର୍ଣ୍ଣୀଙ୍କ ସହିତ ଯୁଦ୍ଧ ହେଇଥିଲା। ସାତକର୍ଣ୍ଣୀ କିଏ? ସାତକର୍ଣ୍ଣୀ ହେଉଛନ୍ତି ଗୋଟିଏ ସିମୁକ ଯେଉଁ ତାର ଫାଉଣ୍ଡର, ସାତବାହନ ଡାଇନାଷ୍ଟି। ସାତବାହନ ଡାଇନାଷ୍ଟିର ରାଜା ହେଉଛନ୍ତି ସାତକର୍ଣ୍ଣୀ। ଓକେ, ଏବଂ ସିଏ ସେ ସାତବାହନ ଡାଇନାଷ୍ଟିକୁ ତାର ଫାଉଣ୍ଡର ହେଉଛନ୍ତି ସିମୁକ। ଓକେ, ତ ଏଇ ସାତକର୍ଣ୍ଣୀଙ୍କ ସହିତ ସିଏ ପ୍ରଥମେ ଯୁଦ୍ଧ କରିଥିଲେ। କୋଶ୍ଚେନରେ ଆସିପାରେ, ସାତକର୍ଣ୍ଣୀଙ୍କ ସହିତ ଯୁଦ୍ଧ ତାଙ୍କ ଶାସନର କେଉଁ ବର୍ଷରେ ହେଇଥିଲା ନା ସେକେଣ୍ଡ ଇୟରରେ ହେଇଥିଲା। କିମ୍ବା ଏମିତି ବି ଆସିପାରେ ନା ସିଏ ରାଜ୍ୟଭାର ଗ୍ରହଣ କଲା ପରେ ପ୍ରଥମେ କାହା ସହିତ ଯୁଦ୍ଧ କରିଥିଲେ? ଓକେ, ପ୍ରଥମ ଇୟରରେ ତ ସିଏ ମରାମତି କାମ କରିଥିଲେ, ସେକେଣ୍ଡ ଇୟରରେ ହିଁ ସିଏ ପ୍ରଥମ ଯୁଦ୍ଧ ଅଭିଯାନ ଆରମ୍ଭ କରିଥିଲେ। କାହା ଏଗନେଷ୍ଟରେ? ସାତବାହନର ରାଜା ସାତକର୍ଣ୍ଣୀଙ୍କ ଏଗନେଷ୍ଟରେ। ଓକେ, ନେକ୍ସଟ ଯିବା ଥାର୍ଡ ଇୟର। ଥାର୍ଡ ଇୟରରେ କ'ଣ ହେଇଥିଲା ନା well versed in Gandharva music। ସିଏ ପୁରା ଗନ୍ଧର୍ବ ମାନେ ସଙ୍ଗୀତ, ଗୀତ, ନୃତ୍ୟକୁ ବହୁତ ପସନ୍ଦ କରୁଥିଲେ। Enter the city with festive gathering which include singing, dancing and instrumental music। ମାନେ ପ୍ରଥମ ଯୁଦ୍ଧ ପରେ ସେ ଯୁଦ୍ଧର କ୍ଳାନ୍ତି ପାଇଁ ବା ସେ ଅବସର ପରେ ସିଏ ତାର ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓକେ, ଗୋଟିଏ ବର୍ଷ କେବଳ ନାଚ ଗୀତ ଏଇସବୁ କାମରେ ସେ ଅତିବାହିତ କରିଥିଲେ। ତାପରେ ଫୋର୍ ଇୟରରେ ଯିବା। ଥାର୍ଡ଼ ଇୟରଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଫୋର୍ ଇୟରରେ କ'ଣ ହେଇଥିଲା ନା Rashtrika and Bhojaka bow to him। Okay, ଏଇଟା ଇମ୍ପୋର୍ଟାଣ୍ଟ। ଏଠି ମନେ ରଖିବେ ଦୁଇଟା କି ୱାର୍ଡ଼ କ'ଣ ନା ରାଷ୍ଟ୍ରିକ ଆଣ୍ଡ ଭୋଜକ। ରାଷ୍ଟ୍ରିକ ଆଣ୍ଡ ଭୋଜକଙ୍କ ରାଜ୍ୟକୁ ସିଏ ଜୟ କରିଥିଲେ and he build monuments to Bidyadhar। ଏବଂ ବିଦ୍ୟାଧରଙ୍କ ପାଇଁ ସେ ମନୁମେଣ୍ଟସ୍ ମଧ୍ୟ ବନେଇଥିଲେ। ତାହେଲେ ଦେଖନ୍ତୁ, ଏଥିରେ ସେକେଣ୍ଡ ଟାଇମ୍ ଯଦି କୋଶ୍ଚେନରେ ଆସେ ନା ଦ୍ୱିତୀୟ ଥର ଯୁଦ୍ଧ ଅଭିଯାନ ସିଏ କାହା ଏଗନେଷ୍ଟରେ କରିଥିଲେ ନା ସେକେଣ୍ଡ ଟାଇମ୍ ପାଇଁ ଯୁଦ୍ଧ ଅଭିଯାନ ସିଏ ରାଷ୍ଟ୍ରିକ ଏବଂ ଭୋଜକଙ୍କ ଏଗନେଷ୍ଟରେ କରିଥିଲେ, କିନ୍ତୁ ପ୍ରଥମ ଥର ସାତକର୍ଣ୍ଣୀଙ୍କ ଏଗନେଷ୍ଟରେ। ଓକେ, ତ ଫୋର୍ଥ ଇୟରଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଫାଇଭ୍ ଇୟରକୁ ଯିବା। ଏକ୍ସଟେଣ୍ଡ ଦ କେନାଲ, ଯେଉଁଟାକି ନନ୍ଦ ଡାଇନାଷ୍ଟି, ନନ୍ଦ ରାଜାଙ୍କ ଦ୍ୱାରା ଖୋଳା ଯାଇଥିବା ଯେଉଁ କେନାଲଟା, ଏଇଟା କେତେ ବର୍ଷ ପୁରୁଣା ଜାଣିଛନ୍ତି? 300 ଇୟର ମାନେ ବିଫୋର୍। ଓକେ, 300 ବର୍ଷ ପୁରୁଣା ନନ୍ଦ ରାଜାଙ୍କ ଦ୍ୱାରା ଖୋଳା ଯାଇଥିବା କେନାଲକୁ ସିଏ କ'ଣ କଲେ ନା ଏକ୍ସଟେଣ୍ଡ କଲେ। କେଉଁଠିକି? ତୋଷାଳୀ ପର୍ଯ୍ୟନ୍ତ। ଓକେ, ତୋଷାଳୀ ମଧ୍ୟ ଦେଇ କଳିଙ୍ଗ ନଗରୀକୁ ସିଏ ମାନେ ସେଟାକୁ ଏକ୍ସଟେଣ୍ଡ କରିଥିଲେ, ବୃଦ୍ଧି କରିଥିଲେ। ତାହେଲେ ଏ କଳିଙ୍ଗ ନଗରୀ କ'ଣ ନା ତୋଷାଳୀର କ୍ୟାପିଟାଲ ହେଉଛି, ମାନେ କଳିଙ୍ଗ ନଗରୀ ହେଉଛି ତାର ରାଜଧାନୀ। ଓକେ, ତାର ରାଜଧାନୀ ପର୍ଯ୍ୟନ୍ତ ସିଏ ଏଇ କେନାଲକୁ ବ୍ୟାପ୍ତ କରେଇଥିଲେ। ତାହେଲେ ପଞ୍ଚମ ବର୍ଷ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ସିକ୍ସ ଏବଂ ସେଭେନ୍ଥ ଇୟର୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେତେବେଳେ ସେ କୌଣସି ଯୁଦ୍ଧ ଅଭିଯାନ କରିନଥିଲେ। ତାଙ୍କ ସେଇ ସମୟରେ ମାନେ ତାଙ୍କ ୱାଇଫ୍ କ'ଣ, ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ ସିକ୍ସ ଇୟର୍ରେ ଏବଂ ସେଭେନ୍ ଇୟର୍ରେ ସିଏ କ'ଣ give birth to their child, ତାଙ୍କର ଶିଶୁପୁତ୍ରକୁ ସେ ଜନ୍ମ ଦେଇଥିଲେ। ତାହେଲେ ସିକ୍ସ ଆଉ ସେଭେନ୍ ଇୟର୍ରେ ମନେ ରଖିବା, ହି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ରାଣୀ ଗର୍ଭବତୀ ହୋଇଥିଲେ ଏବଂ ତାଙ୍କର ମାତୃତ୍ୱ ଲାଭ ହେଇଥିଲା। କିନ୍ତୁ ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, he exempted tax and perform charitable work. ତ ଯେଉଁ ଟ୍ୟାକ୍ସ ସିଏ ପୂର୍ବରୁ ନେଉଥିଲେ, ସେ ଟ୍ୟାକ୍ସକୁ ସିଏ ଛାଡ଼ କରିଦେଇଥିଲେ ବହୁତ ପରିମାଣରେ ଏବଂ ବହୁତ ସାରା ସିଏ ଦାନ ଦକ୍ଷିଣା ମଧ୍ୟ ଦେଇଥିଲେ ଖୁସି ହେଇକି। ଓକେ, ତାପରେ 8 ଇୟରରେ ଯଦି ଦେଖିବା, Kharavela sacked Gorathgiri near Barabar. ଏଇଠି ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍ କ'ଣ? ଗୋରଥଗିରି। ଓକେ, 8 ଇୟରରେ Gorathgiri near Barabar Hills with a large army and subdued the town of Rajgriha. ଏଠି ସ୍ପେସ୍ ହେବାର ଥିଲା। ତ ଗୋରଥଗିରି ଦୁର୍ଗକୁ ସିଏ ଆକ୍ରମଣ କରିଥିଲେ। 8 ଇୟରରେ କ'ଣ ହେଇଥିଲା ନା ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା। ଓକେ, ପୂର୍ବରୁ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଆମେ ପଢ଼ିଥିଲେ ଅଶୋକଙ୍କ ଟାଇମ୍ରେ। ତ ସେ କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ପାଇଁ ଖାରବେଳ କ'ଣ କରିଥିଲେ ନା ମଗଧ ଆକ୍ରମଣ କରିଥିଲେ ଏବଂ ମଗଧର ଏଇ ଗୋରଥଗିରି ଦୁର୍ଗକୁ ସେ ଧ୍ୱଂସ କରିଦେଇଥିଲେ ଏବଂ ସେଠିକାର ଯେଉଁ ରାଜଧାନୀ ସେତେବେଳେ ଥିଲା ରାଜଗୃହ, ରାଜଗୃହକୁ ବହୁତ ସେଠିକାର ଲୋକଙ୍କୁ ହଇରାଣ କରିଥିଲେ ଏବଂ ସେଠି ଆମେ ଯଦି ଦେଖିବା, ଗୋଟେ କଳ୍ପ ବୃକ୍ଷ ବୋଲି ତାକୁ ଫେରେଇ ଆଣିଥିଲେ। ଓକେ, ତାପରେ ଏଇଥିରେ କ'ଣ ହେଇଥିଲା ଜାଣିଛନ୍ତି? ଅଛି ନା ନାହିଁ ଆଗକୁ? ହଁ, Yavana king Demetrius running away in fear of retreating to Mathura. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନା ୟବନ ରାଜ୍ୟ, ଯବନ ଯେଉଁଟା ଆମେ ଓଡ଼ିଆରେ କହୁଛେ, ଯେଉଁ ଅନ୍ତସ୍ଥଜ ଯବନ ରାଜ, ମାନେ ଯବନ ରାଜ୍ୟର ଯିଏ ରାଜା, ତାଙ୍କ ନାଁ ହେଉଛି ଡିମେଟ୍ରସ୍। ଡିମେଟ୍ରସ୍ ଓଡ଼ିଆରେ ଆମେ ବହିରେ ଯଦି ଦେଖିବେ, ସେଥିରେ ଦିମିତ ଲେଖାଥିବ। ଓକେ, ଦିମିତ ରନିଂ ଆୱେ ବା ସିଏ ପଳାୟନ କଲେ। ଓକେ, ସିଏ ଭାଗିକି ପଳେଇଲେ। କ'ଣ ପାଇଁ ନା in fear of retreating to Mathura. ଯେତେବେଳକୁ କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ପାଇଁ, ୟା ପୂର୍ବ ସେଣ୍ଟେନ୍ସରେ ଆମେ ଯେଉଁ ଦେଖିଲେ, କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ପାଇଁ ଖାରବେଳ ମଗଧ ଆକ୍ରମଣ କରିଥିଲେ, ରାଜଗୃହବାସୀଙ୍କୁ ନିର୍ଯାତନା ଦେଇଥିଲେ। ତ ସେଇ ଯେଉଁ ଆକ୍ରମଣକୁ ଦେଖିକି ଆକ୍ଚୁଆଲି ସେତେବେଳକୁ ସେଇ ମଗଧକୁ ଆକ୍ରମଣ କରିବା ପାଇଁ ଏଇ ଦିମେତ୍ରସ୍ ମଧ୍ୟ ପ୍ରସ୍ତୁତ ହେଉଥିଲେ। କିନ୍ତୁ ଖାରବେଳଙ୍କର ଯୁଦ୍ଧର ଆକ୍ରମଣର ଏତେ ଭୟାତ୍ମକ ଦୃଶ୍ୟ ଦେଖିକି ସିଏ ଡରିକି ପଳାୟନ କରିଥିଲେ। ସିଏ ମଗଧ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ ଏତେ ଭୟାବହ ଆକ୍ରମଣ କରିଛନ୍ତି କ'ଣ କଳିଙ୍ଗ ଉପରେ, ସରି, କଳିଙ୍ଗର ରାଜ କାହା ଉପରେ ନା ମଗଧକୁ ଆକ୍ରମଣ କରିଛନ୍ତି, ତେଣୁ ସିଏ ଦେଖିକି ଡରିକି ପଳେଇଥିଲେ। ଇୟର 9ରେ ଯଦି ଆମେ ଦେଖିବା, ତ 8 ଇୟରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନବମ ବର୍ଷ କ'ଣ କରିଥିଲେ? In commemoration of this achievement. ତ ଅଷ୍ଟମ ବର୍ଷରେ ଏଇ ଯେଉଁ ସିଏ ଆଚିଭ୍ କଲେ, ଆକ୍ରମଣ କରିଥିଲେ, ଓକେ, ତ ସେଇଥିରେ କ'ଣ? ହଁ, ଆଉ ଗୋଟିଏ ଜିନିଷ ଏଠି କହି ରଖିବି ଯେ ଆମେ ଯେଉଁ ଦେଖିଲେ ଏଇ 8 ଇୟରଟା ଏଠି ମେନସନ୍ ନାହିଁ। ଏଇ 8 ଇୟରଟା ଆକ୍ଚୁଆଲି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠୁ କ୍ୱେଶ୍ଚନ୍ ଷ୍ଟାର୍ଟ ହୁଏ। 8 ଇୟରରେ କ'ଣ ହେଇଥିଲା? ଏଇଥିରେ କ୍ୱେଶ୍ଚନ୍ ମଧ୍ୟ ଆସେ ଯେ ଖାରବେଳଙ୍କର ପ୍ରଥମ ନର୍ଥ ଡିରେକ୍ସନକୁ ପ୍ରଥମେ ସିଏ ଆକ୍ରମଣ କେବେ କରିଥିଲେ? ଆଚ୍ଛା, ଆମେ ଯେତେବେଳେ ପଢ଼ିଲେ ସିଏ ପ୍ରଥମେ କାହାକୁ ଆକ୍ରମଣ କରିଥିଲେ? ସାତକର୍ଣ୍ଣୀର ରାଜ ସାତକର୍ଣ୍ଣୀଙ୍କୁ ଆକ୍ରମଣ କରିଥିଲେ, ଯେଉଁଟାକି ଇୟର 2ରେ ଦେଖିଲେ। କିନ୍ତୁ ଯଦି ନର୍ଥ ଡିରେକ୍ସନରେ ସିଏ ପ୍ରଥମେ କେଉଁ ବର୍ଷରେ ଯୁଦ୍ଧ ଅଭିଯାନ ଆରମ୍ଭ କରିଥିଲେ, ତାହେଲେ ଅଷ୍ଟମ ବର୍ଷରେ ଆନ୍ସର୍ ହେବ। ଓକେ, ନେକ୍ସଟ ଯିବା। 10th ଇୟରରେ କ'ଣ କରିଥିଲେ ନା ନାଇନଟା ସରିନି। ନାଇନରେ in commemoration of his achievement, he built a victory palace in Kalinga. ତାପରେ ସେ କଳିଙ୍ଗରେ କ'ଣ କଲେ? ଏଇ ଅଷ୍ଟମ ବର୍ଷରେ ସେ ଯେଉଁ ଆଚିଭମେଣ୍ଟ କଲେ, ତାକୁ ମନେ ରଖିବା ପାଇଁ ଗୋଟିଏ ସ୍ମୃତି ସ୍ତୂପ ସିଏ କରିଥିଲେ। ମହାବିଜୟ ପ୍ରାସାଦ ବୋଲି କୁହାଯାଏ ଓଡ଼ିଆରେ ଯଦି ଆମେ ଦେଖିବା। ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ ଏବଂ ସେଇଟା 38 ଲକ୍ଷ ଟଙ୍କା ବିନିମୟରେ ହେଇଥିଲା। ଓକେ, ଦଶମ ବର୍ଷ କ'ଣ ହେଇଥିଲା? War towards North Indian state which is not clearly known. Actually ଦଶମ ବର୍ଷଟା ଏତେ ଜଣାପଡ଼ୁନି, ପଢ଼ି ହେଉନି, ମାନେ ସେ ଯେଉଁ ନଷ୍ଟ ହେଇଯିବା କାରଣରୁ। କିନ୍ତୁ ଏତିକି ଜଣାଅଛି ଯେ ସେଇ ନର୍ଥ ଇଣ୍ଡିଆ ଷ୍ଟେଟ୍କୁ ହିଁ ସେ ଆକ୍ରମଣ କରିଥିଲେ। ନର୍ଥ ଇଣ୍ଡିଆକୁ ପ୍ରଥମେ କେବେ ଆକ୍ରମଣ କରିଥିଲେ? ଏବେ ଆମେ ପଢ଼ିଲେ 8 ଇୟରରେ, ଅଷ୍ଟମ ତାଙ୍କର ଯେଉଁ ରାଜ୍ୟ ଶାସନର ଅଷ୍ଟମ ବର୍ଷରେ। କିନ୍ତୁ ଦଶମ ବେଳକୁ ବି ସେ ନର୍ଥ ଇଣ୍ଡିଆକୁ ହିଁ ଆଟାକ୍ କରିଥିଲେ, କିନ୍ତୁ କେଉଁ ଷ୍ଟେଟ୍କୁ କରିଥିଲେ ସେଇଟା ମେନସନ୍ ନାହିଁ। ତାପରେ ଆମେ ଦେଖିବା 11, ଯେଉଁ ତାଙ୍କର 11 ବର୍ଷରେ କ'ଣ ହେଇଥିଲା ନା attack Pithunda, very very important.
11 ଇୟର୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ପିଥୁଣ୍ଡ ଯେଉଁଟାକି କଳିଙ୍ଗର ଇଷ୍ଟରେ ଅଛି, and destroyed 113 years of Tamil Confederation. Okay, ତାହେଲେ ଏଇ ଯେଉଁ ସାଉଥରେ ଅଛି ବା ଦକ୍ଷିଣର ଯେଉଁ ପିଥୁଣ୍ଡକୁ ଆକ୍ରମଣ କରିକି 113 ବର୍ଷର ତାମିଲ ସଂଘକୁ ସିଏ ଧ୍ୱଂସ କରିଥିଲେ। ଓକେ, ଏବଂ ତାର ଯେଉଁ ପିଥୁଣ୍ଡର କ୍ୟାପିଟାଲ ଯଦି ଦେଖିବା, ଆଭା କଣ୍ଟ୍ରି ତାର କ୍ୟାପିଟାଲ ଏବଂ କୁହାଯାଏ ଯେ ସିଏ ସେଠି ଗଧ ଦ୍ୱାରା ହଳ କରେଇଥିଲେ ବୋଲି। ଓକେ, ତାହେଲେ 11 ଇୟରରେ ତାର କି ୱାର୍ଡ଼ସ୍ ହେଉଛି ପିଥୁଣ୍ଡ, ମନେ ରଖିବେ। ଓକେ, ତାପରେ 12 ଇୟରରେ ଯିବା। Sent his troops to Uttarapatha, Uttarapatha ମାନେ ନର୍ଥ ଡିରେକ୍ସନରେ, and subdues the king of Magadha. ଆଚ୍ଛା, ମଗଧକୁ ଆକ୍ରମଣ ସିଏ କରିଥିଲେ କେଉଁ ଇୟରରେ? ଆମେ ଦେଖିଲେ ଅଷ୍ଟମ ବର୍ଷରେ ସିଏ ମଗଧ ଆକ୍ରମଣ କରିଥିଲେ ପ୍ରଥମ ଥର ପାଇଁ। ତାପରେ ଏଇଠି ମଧ୍ୟ କ୍ୱେଶ୍ଚନରେ ଆସେ ଯେ ସେକେଣ୍ଡ ଟାଇମ୍ ପାଇଁ ମଗଧ ଆକ୍ରମଣ ସିଏ କେଉଁ ଇୟରରେ କରିଥିଲେ? ତ 12 ଇୟରରେ ସିଏ ସେକେଣ୍ଡ ଥର ପାଇଁ ଆଉ ଥରେ ମଗଧକୁ ଆକ୍ରମଣ କରିଥିଲେ। ପ୍ରଥମ ଥର ଆକ୍ରମଣ କରିକି ସିଏ କ'ଣ କରିଥିଲେ ନା କଳ୍ପ ବୃକ୍ଷ ବୋଲି ଗୋଟେ ବୃକ୍ଷକୁ ନେଇକି ଆସିଥିଲେ, ଆଉ ଯାହାଦ୍ୱାରା ଆମେ ଦେଖିଲେ କି ଦିମିତ ଯିଏ ଥିଲେ ଦିମେତ୍ରସ୍ ପଳାୟନ କରିଥିଲେ ଡରିକି। କିନ୍ତୁ ଏଇ ସମୟରେ ଯେତେବେଳେ ସେ ମଗଧ ଆକ୍ରମଣ କଲେ, କ'ଣ ହେଲା ନା ବ୍ରଟ୍ ବ୍ୟାକ୍ ଜେନ୍ ଷ୍ଟାଚୁ, ଗୋଟେ ଜୈନ ମୂର୍ତ୍ତି ଯେଉଁଟାକି ନନ୍ଦରାଜା ନେଇ ଯାଇଥିଲେ ଆମେ କଳିଙ୍ଗରୁ, ତାକୁ ସିଏ ପୁଣି ନେଇକି ପଳେଇ ଆସିଲେ। ଓକେ, ସେଇଟା କେବେ ନା ଫୋର୍ଥ ସେଞ୍ଚୁରୀ ବିସିରେ। ତାହେଲେ 12 ଇୟରରେ ଆମେ ଯଦି ଦେଖିବା, 12 ଇୟରରେ କ'ଣ ହେଇଥିଲା ନା ଏଇ ସମୟରେ ବୃହସ୍ପତି ମିତ୍ରଙ୍କୁ ସେ ପରାସ୍ତ କରିଥିଲେ। ଏଇ ଜାଗାରେ ବୃହସ୍ପତି ମିତ୍ରଟା ମନେ ରଖିବେ। ବୃହସ୍ପତି ମିତ୍ର ଏଥିରେ ନାହିଁ, ମେନସନ୍ ନାହିଁ, ଆପଣ ଲେଖିନେବେ ବୃହସ୍ପତି ମିତ୍ର। ଓକେ, ବୃହସ୍ପତି ମିତ୍ର। ଆଉ ଏଇଟା ଏବେ ଏବେ ଯେଉଁ ଆମର SSB TGT ହେଲା, ସେଇଥିରେ କ୍ୱେଶ୍ଚନ୍ ଆସିଥିଲା ଯେ ସିଏ ତାଙ୍କର କେଉଁ ରାଜ୍ୟ ଶାସନର କେଉଁ ବର୍ଷରେ ବୃହସ୍ପତି ମିତ୍ରଙ୍କ ସହିତ ଯୁଦ୍ଧ କରିଥିଲେ। ଓକେ, ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ। ଅପସନ୍ ଥିଲା 11 ଥିଲା, 10 ଥିଲା, 12 ଥିଲା, ଆଉ ଗୋଟେ କ'ଣ ଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ ନା 12। ଏଇ ଜାଗାରେ ମନେ ରଖିକି ଆପଣ ନୋଟ୍ରେ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ ବୋଲି ଲେଖିନେବେ। ଓକେ, ତାହେଲେ ଏଇ ଯେଉଁ ଜେନ୍ ଷ୍ଟାଚୁଟା, କଳିଙ୍ଗ ଜିନ ମୂର୍ତ୍ତି ବୋଲି ଯେଉଁଟା ଓଡ଼ିଆରେ କୁହାଯାଏ, ତାକୁ ମହାପଦ୍ମନନ୍ଦ କ'ଣ କରିଥିଲେ ନା କଳିଙ୍ଗରୁ ଅପହୃତ କରିକି ନେଇ ଯାଇଥିଲେ। କେବେ ନା fourth century BC. Actually fourth century ବିସିରେ ସିଏ ତାକୁ ଅପହରଣ କରିକି ନେଇଯାଇଥିଲେ। ଆମେ ତ ଦେଖିଲେ ୱାନ୍ ସେଞ୍ଚୁରୀ ପରଠୁ ଆମେ ପଢ଼ୁଛେ କାହା ବିଷୟରେ? ଖାରବେଳଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଫୋର୍ଥ ସେଞ୍ଚୁରୀରେ ନନ୍ଦରାଜା ତାକୁ ନେଇଯାଇଥିଲେ ଏବଂ ଏବେ ଖାରବେଳ ତାଙ୍କର 12 ବର୍ଷ ରାଜୁତି ସମୟରେ ସିଏ ତାକୁ ପୁଣି ଫେରେଇ ଆଣିଥିଲେ କଳିଙ୍ଗକୁ। ଓକେ, ଏବଂ ତାଙ୍କର ଫାଇନାଲ ଇୟର 13 ବର୍ଷରେ କ'ଣ ହେଇଥିଲା? ଏଇଟା ହେଉଛି ତାଙ୍କର ଲାଷ୍ଟ ପାର୍ଟ ଅଫ୍ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ରେ ଖୋଦେଇ ହେଇକି ଯେଉଁ ଲେଖା ଅଛି, ତାର ଶେଷ ପାର୍ଟ ଏଇଟା। ଏବଂ he organized a council of ascetics and sage and constructed shelter for Jain monks. Jain ମୁନି ଋଷିମାନଙ୍କ ପାଇଁ ସେ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ। ଏବଂ ଏଇଥିରେ ଆଉ ଗୋଟିଏ ଜିନିଷ ଆଡ଼୍ ହେବ ଯେ ରାଣୀଙ୍କର ଆଦେଶରେ ସିଏ ବହୁତ ବୈଦୁର୍ଯ୍ୟ ଖଚିତ ଖମ୍ବମାନ ମଧ୍ୟ ନିର୍ମାଣ କରିଥିଲେ। ଓକେ, ତାହେଲେ ଆମେ ଯଦି ଦେଖିବା 6 7 ପର୍ଯ୍ୟନ୍ତ ଆମେ ଯେଉଁ ଦେଖିଲେ, 6 7ରେ ରାଣୀଙ୍କର ଗର୍ଭବତୀ ଏବଂ ସନ୍ତାନ ହେଲା, ତା ପୂର୍ବରୁ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ। 8 ଇୟର୍ରୁ 12 ଇୟର୍ ପର୍ଯ୍ୟନ୍ତ, 13ଟା ବି କେବଳ ଜେନ୍ ମଙ୍କ ପାଇଁ ସେ ଆଶ୍ରୟସ୍ଥଳୀ କରିଥିଲେ। କିନ୍ତୁ 8, 9, 10, 11, 12 ଏଇଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିତରୁ ହିଁ ପ୍ରାୟ କ୍ୱେଶ୍ଚନରେ ଆସିଥାଏ। ଓକେ, ଆଉ କିଛି ରହିଯାଇଥିଲା? ତାଙ୍କର ଡାଇନାଷ୍ଟି ତ ଆମେ ଦେଖିଲେ ବୋଧେ, ଡାଇନାଷ୍ଟି ମହାମେଘ ଡାଇନାଷ୍ଟି ଏବଂ ତାର ଫାଉଣ୍ଡର କିଏ? ମହାମେଘ ବାହାନ, NA ମହାମେଘ ବାହାନ ହେଉଛନ୍ତି ତାଙ୍କର ଫାଉଣ୍ଡର ଏବଂ ଇଏ ହେଉଛନ୍ତି ଥାର୍ଡ଼ ରୁଲର। ଏଇଟା ବୋଧେ ଫାଷ୍ଟ ମୁଁ କହିସାରିଛି ଯେ ଇଏ ଏଇ ମହାମେଘ ବାହନ ଡାଇନାଷ୍ଟିର ଥାର୍ଡ଼ ରୁଲର ହେଉଛନ୍ତି ଖାରବେଳ ଏବଂ ତାଙ୍କୁ କୁହାଯାଏ କଳିଙ୍ଗ ରାଜବଂଶ। Okay, he is also known as Kalinga Rajavamsam. And inscription written in, very very important, ସେଇ ତାଙ୍କର ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ନା ପ୍ରାକୃତ ଲାଙ୍ଗୁଏଜରେ ଏବଂ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି। ଏବେ ଆପଣ ମୋତେ କହିବେ, ଆଉ ଗୋଟେ ମୋତେ କମେଣ୍ଟରେ ଜଣେଇବେ ଯେ ଅଶୋକଙ୍କ ଟାଇମ୍ରେ ମଧ୍ୟ ଆମେ ପଢ଼ିଥିଲେ ଅଶୋକଙ୍କର ଇନସ୍କ୍ରିପସନ୍, ତାକୁ ଯେଉଁ ତାଙ୍କର ତାକୁ ଯେଉଁ ଧାମ ମହାମାତସ ମାନେ ପ୍ରଚାର କରୁଥିଲେ, ସିଏ କେଉଁ ଲାଙ୍ଗୁଏଜରେ ପ୍ରିଚ୍ କରାଯାଉଥିଲା? ଓକେ, ମୁଁ ପଢ଼େଇଲା ବେଳେ ତିନିଟା ଲାଙ୍ଗୁଏଜ କହିଥିଲି। ତା ଭିତରୁ ମୁଖ୍ୟତଃ କେଉଁ ଲାଙ୍ଗୁଏଜରେ ମାକ୍ସିମମ୍ ପ୍ରିଚ୍ ତାଙ୍କର ହେଇଛି, ମୋତେ ଲେଖିକି ଜଣେଇବେ। ଓକେ, ଠିକ୍ ଅଛି, ଆଗକୁ ଯିବା। ଏଇଠି ଆମର ସରିଯାଇଛି ଖାରବେଳଙ୍କ ବିଷୟରେ। ଆମେ ଏଇଠି ଡିସ୍କସନ୍ କଲେ ଖାରବେଳଙ୍କର ଆଚିଭମେଣ୍ଟ ଆଉ ଯେଉଁଟାକି ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ହେଇକି ଅଛି। ନେକ୍ସଟ କ୍ଲାସ୍ରେ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ପଢ଼ିବା। ତାଙ୍କର କନକ୍ୱେଷ୍ଟ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇକି ଆମେ ପଢ଼ିବା। ଓକେ, ତାହେଲେ ଏଇ କ୍ଲାସ୍ର ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ହଁ, ଟେଲିଗ୍ରାମରେ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.